ପ୍ରିୟ ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଏହି ଅଧ୍ୟାୟର ବିଷୟବସ୍ତୁଟି ହେଲା ମାଂସାହାରୀ ଓ ଶାକାହାରୀ ମଧ୍ୟରେ କେଉଁ କେଉଁ ସବୁ ପାର୍ଥକ୍ୟ ଦେଖାଯାଏ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଥିପାଇଁ ପ୍ରିୟ ବନ୍ଧୁଗଣ, ଶେଷ ଯାଏ ନିଶ୍ଚୟ ଶୁଣନ୍ତୁ। ମାଂସାହାରୀ କହିଲେ ବିଭିନ୍ନ ପ୍ରକାରର ଜୀବଜନ୍ତୁର ମାଂସ, ରକ୍ତ ଆଦି ଭୋଜନ କରୁଥିବା ବ୍ୟକ୍ତିକୁ ବୁଝାଏ। ଶାକାହାରୀ ବ୍ୟକ୍ତିମାନେ ଦୁଇ ପ୍ରକାରର, ଯଥା ଯେଉଁ ବ୍ୟକ୍ତିମାନେ ଫଳ, ମୂଳ, ଶାଗ, ଭାତ, ରୁଟି, କ୍ଷୀର ଆଦି ଭୋଜନ କରନ୍ତି, ଏମାନେ ଗୋଟିଏ ପ୍ରକାରର ଏବଂ ଅନ୍ୟ ଶାକାହାରୀମାନେ ଏସବୁ ଫଳ, ମୂଳ, ରୁଟି, ଭାତ, ଶାଗ ଆଦି ଖାଆନ୍ତି, କିନ୍ତୁ ପ୍ରାଣୀଜ ଦ୍ରବ୍ୟ ଅର୍ଥାତ୍ କ୍ଷୀର ଆଦି ଖାଆନ୍ତି ନାହିଁ। ଆମେରିକାର ନ୍ୟାସନାଲ ହେଲ୍ଥ ଏକାଡେମିକ୍ ଅଫ୍ ସାଇନ୍ସର ରିପୋର୍ଟ ଅନୁସାରେ ଆମ ପୃଥିବୀରେ ଯାହା ସବୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଦିନକୁ ଦିନ ନୂଆ ନୂଆ ରୋଗ ଆଦି ବାହାରୁଛି ଏବଂ ଗ୍ଲୋବାଲ ୱାର୍ମିଂ ବୃଦ୍ଧି ହେଉଛି, ଏସବୁର ମୁଖ୍ୟ କାରଣ ହେଉଛି ପ୍ରାଣୀର ଖାଦ୍ୟପେୟର ପ୍ରମୁଖ ପ୍ରଭାବ। ତେବେ ଆସନ୍ତୁ ମାଂସାହାରୀ ଓ ଶାକାହାରୀ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଜାଣିବା। ଶ୍ରୀମଦ୍ ଭାଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଜାତ ଜାମಂ ଗତରସಂ ପୂତି ପର୍ଯ୍ୟୁଷିତಂ ଚ ଯତ୍ ଉଚ୍ଛିଷ୍ଟମପି ଚାମେଧ୍ୟಂ ଭୋଜନಂ ତାମସ ପ୍ରିୟಂ। ଅର୍ଥାତ୍ ବାସି, ପଚା ଦ୍ରବ୍ୟ, ଶୁଖିଲା ମତ୍ସ୍ୟ, ପଶୁନାଶ ମାଂସ, ଉଚ୍ଛିଷ୍ଟ, ଅମେଧ୍ୟ ଓ ଅଖାଦ୍ୟକୁ ଯେଉଁମାନେ ଖାଆନ୍ତି, ସେମାନଙ୍କୁ ତମଗୁଣୀ ବୋଲି କହନ୍ତି। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ପୁଣି କହିଛନ୍ତି, ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାର ସାତ୍ವಿକ ପ୍ରିୟା। ଅର୍ଥାତ୍ ନିରାମିଷ, ପୁଷ୍ଟି ଗୁଣକାରକ ଓ ସୁମିଷ୍ଟ ରସୁଆଳ ଖାଦ୍ୟ ସାତ୍ವಿକ ବ୍ୟକ୍ତିମାନେ କରନ୍ତି। ମାଂସାହାରୀ ଲୋକମାନେ କ୍ରୋଧୀ ଅଟନ୍ତି, କିନ୍ତୁ ଶାକାହାରୀ ଲୋକମାନେ କ୍ୱଚିତ୍ କ୍ରୋଧ କରନ୍ତି। ମାଂସାହାରୀ ଲୋକମାନେ କ୍ରୋଧ କଲେ ସହଜରେ ଶାନ୍ତ ହୁଅନ୍ତି ନାହିଁ, କିନ୍ତୁ ଶାକାହାରୀ ଲୋକଟିଏ ଯଦିଓ ଅଳ୍ପ ପରିମାଣରେ କ୍ରୋଧ କରେ, ତେବେ ତୁରନ୍ତ ଶାନ୍ତ ହୋଇଯାଏ। ଶାକାହାରୀ ଲୋକମାନେ ସ୍ଥିର ଓ ଶାନ୍ତ ହୋଇଥାନ୍ତି, କିନ୍ତୁ ମାଂସାହାରୀ ଲୋକମାନେ କଠୋର ଓ ଅସ୍ଥିର ହୁଅନ୍ତି। ଶାକାହାରୀ ଲୋକମାନେ ଅଳ୍ପ ଓ ଧୀରେ କଥା ହୁଅନ୍ତି, କିନ୍ତୁ ମାଂସାହାରୀ ଲୋକମାନେ ଚଞ୍ଚଳ ଓ ଅସ୍ଥିର କଥା ହୁଅନ୍ତି। ଶାକାହାରୀ ଲୋକମାନଙ୍କ ଶରୀର ପ୍ରାୟ ସୁସ୍ଥ ଓ ନିରୋଗ ରହନ୍ତି, କିନ୍ତୁ ମାଂସାହାରୀ ଲୋକମାନେ ଅଧିକାଂଶ ଅସୁସ୍ଥ ଓ ରୋଗୀ ଅଟନ୍ତି। ଶାକାହାରୀ ଲୋକମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବେଶୀ ଥାଏ, କିନ୍ତୁ ମାଂସାହାରୀ ଲୋକମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଥାଏ। ଶାକାହାରୀ ଲୋକମାନେ ପ୍ରାୟ ଅଧିକାଂଶ ସୁନ୍ଦର ଚିକ୍କଣ ଶରୀର ଓ ପତଳା ହୋଇଥାନ୍ତି, କିନ୍ତୁ ମାଂସାହାରୀ ଲୋକମାନେ ଅଧିକାଂଶ ଅସୁନ୍ଦର, ଖଦଡ଼ିଆ ଶରୀର ଓ ମୋଟା ହୋଇଥାନ୍ତି। ମାଂସାହାରୀ ଲୋକମାନେ ଶାକାହାରୀ ଲୋକମାନଙ୍କ ଉପରେ ନିଶ୍ଚୟ ନିର୍ଭର କରିବେ ବା କରନ୍ତି। ଉଦାହରଣ ସ୍ୱରୂପ, ମାଂସାହାରୀ ଲୋକ ଯେତେବେଳେ ମାଂସ ଖାଏ, ତାପରେ ପାଣି ପିଏ। କାହିଁକି ପାଣି ପିଇଲା? ରକ୍ତ ପିଇଲା ନାହିଁ କାହିଁକି? ସବୁବେଳେ ମାଂସ ରକ୍ତ ଖାଇ ରହିଲା ନାହିଁ କାହିଁକି? ନା, ସେ ନିଶ୍ଚୟ ଶାଗ ଖାଇବ, ଫଳମୂଳ ଆଦି ଖାଇବ, ତେବେ ଯାଇ ସେ ଖାଇଥିବା ମାଂସର ଉଚିତ ହଜମ ହେବ। କିନ୍ତୁ ଶାକାହାରୀ ତାର ଗନ୍ଧ ପାଇଲେ ଘୃଣା କରେ। ଶାକାହାରୀ ଲୋକର ଶରୀର ପ୍ରାୟ ସବୁବେଳେ ଶାନ୍ତ ରହେ ଓ ଗାଳି ଗୋଳମାଳ ଆଦି ଠାରୁ ଦୂରେଇ ରହେ, କିନ୍ତୁ ମାଂସାହାରୀ ଲୋକ ଦେଖାଣିଆ ଶାନ୍ତ ରହେ ଓ ଗୋଳମାଳ ପ୍ରିୟ ହୋଇଥାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ କରୋନା କୋଭିଡ-19ରେ ଯେତିକି ମୃତ୍ୟୁ ହୋଇଛି, ସଭିଏଁ ମାଂସାହାରୀ ଅଟନ୍ତି। ବହୁତ କମ୍ ମାଂସାହାରୀ ସୁସ୍ଥ ହୋଇଛନ୍ତି। କିନ୍ତୁ ଯଦିଓ ଶାକାହାରୀମାନଙ୍କୁ ମଧ୍ୟ ଏହି କରୋନା କୋଭିଡ-19 ରୋଗଟି ହେଉଛି, ସଭିଏଁ ସୁସ୍ଥ ହୋଇଯାଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଶାକାହାରୀର ମୃତ୍ୟୁ ହୋଇନାହିଁ। ଆଉ ଏକ ମୁଖ୍ୟ କଥା ଲକ୍ଷ୍ୟ ରଖିଥିବେ, ଯେଉଁ ପରିବାରରେ ପ୍ରତ୍ୟେକ ସଦସ୍ୟ ଶାକାହାରୀ, ସେହି ଘରେ ସବୁବେଳେ ଶାନ୍ତ ଓ ହସ ଖୁସିରେ ଦିନ ବିତି ଯାଉଥିବ। କିନ୍ତୁ ଯେଉଁ ଘରେ ମାଂସ, ମଦ ଆଦି ଭକ୍ଷଣ କରାଯାଏ, ସେହି ଘରେ ପ୍ରାୟ ଗାଳି ଗୋଳମାଳ ଆଦି ଲାଗି ରହିଥିବ। ଏକ ମହାପୁରୁଷକୁ ତାଙ୍କ ଶିଷ୍ୟମାନେ ପ୍ରଶ୍ନ କଲେ ଯେ ମାଂସାଶୀ ଓ ଶାକାହାରୀ ମଧ୍ୟରେ ପ୍ରଭେଦ ଗୁଡ଼ିକ କ'ଣ କ'ଣ? ତେବେ ମହାପୁରୁଷ ଶିଷ୍ୟମାନଙ୍କୁ କିଛି ଉତ୍ତର ନ ଦେଇ ଏକ ପରୀକ୍ଷା କଲେ। କହିଲେ, ଦୁଇ ଚାରିଟା ଗାଈ ସହିତ କିଛି ଘାସ ଆଣ ଓ ଦୁଇ ଚାରିଟା କୁକୁର ସହିତ ବଜାରରୁ କିଛି ମାଂସ କିଣି ଆଣ। ଶିଷ୍ୟମାନେ ଗୁରୁଙ୍କ ଆଜ୍ଞା ଅନୁଯାୟୀ ସବୁ ଆଣିଲେ। ତାପରେ ଗୁରୁ କହିଲେ, ଗୋଟିଏ କୋଠରୀରେ ଗାଈମାନଙ୍କୁ ରଖିଦିଅ ଓ ମଝିରେ ଘାସ ଥୋଇଦେଇ କବାଟ ବନ୍ଦ କରିଦିଅ। ଅନ୍ୟ ଏକ କୋଠରୀରେ କୁକୁରମାନଙ୍କୁ ଛାଡ଼ିଦେଇ ମଝିରେ ମାଂସ ରଖିଦିଅ ଓ କବାଟ ବନ୍ଦ କରିଦିଅ। ଶିଷ୍ୟମାନେ ସେଇଆ କଲେ। ଠିକ୍ 4 ଘଣ୍ଟା ପରେ ଗୁରୁ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ମୋତେ ପ୍ରଶ୍ନ କରିଥିଲ ଯେ ମାଂସାହାରୀ ଓ ଶାକାହାରୀ ମଧ୍ୟରେ ପାର୍ଥକ୍ୟ ସବୁ କ'ଣ? ତେବେ ଯାଅ, ପ୍ରଥମେ ଗାଈମାନଙ୍କର କବାଟ ଖୋଲି ଦେଖ। ଶିଷ୍ୟମାନେ ଯେତେବେଳେ ଗାଈମାନେ ଥିବା କୋଠରୀଟି ଖୋଲି ଦେଇଛନ୍ତି, ଦେଖିଲେ ଯେ ଗାଈମାନେ ସବୁ ଘାସତକ ଖାଇ ଆନନ୍ଦରେ ପାକୁଳି କରୁଛନ୍ତି। ତାପରେ ଗୁରୁ କହିଲେ, ଏବେ କୁକୁରମାନେ ଥିବା କୋଠରୀକୁ ଖୋଲି ଦେଖ। ଶିଷ୍ୟମାନେ ସେଇଆ କଲେ। ଦେଖିଲେ ଯେ ଯେଉଁଠି ମାଂସ ଥୁଆ ହୋଇଥିଲା, ମାଂସତକ ସେମିତି ଥୁଆ ହୋଇଛି, କିନ୍ତୁ କୁକୁର ଗୁଡ଼ିକ ମାଡ଼ ଧର ହୋଇ କାମୁଡ଼ା କାମୁଡ଼ି ହୋଇ ତିନି ପଟ ତ ସମ୍ପୂର୍ଣ୍ଣ ମରିଯାଇଛନ୍ତି, ଆଉ ଗୋଟିଏ ନିଶ୍ୱାସ ପ୍ରଶ୍ୱାସ ଟିକିଏ ସୁଁ ସୁଁ କରି ଖଣ୍ଡିଆ ଖାବରା ହୋଇ ପଡ଼ି ରହିଛି। ଶିଷ୍ୟମାନେ ଏସବୁ ଦେଖି କହିଲେ, ହେ ଗୁରୁଦେବ, ଆମେ ଉତ୍ତର ପାଇଯାଇଛୁ। ତାପରେ ଗୁରୁଙ୍କ ଚରଣରେ ସବୁ ଶିଷ୍ୟ ଲୋଟି ପଡ଼ିଲେ। ତେବେ ହେ ଶ୍ରୋତାଗଣ, ଆଜି ତ ସମୟ ହୋଇଯାଇଛି। ଆମେ ଆଶା କରୁ ଯେ ଆମର ଏଇ ବିଷୟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ନିଶ୍ଚୟ ପରବର୍ତ୍ତୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।